ସଚେତନତା ପାଇଁ ନିୟମ ଭାଙ୍ଗିଦେଲେ ଆଉ ବିବାଦକୁ ଟାଣି ହୋଇ ଆସିଛି ଏବେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। କୋଭିଡ ନିୟମ ଭାଙ୍ଗି ବିବାଦରେ ଫସିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏବେ ଭାଇରାଲ ହେଉଛି ତାଙ୍କର ଭିଡିଓ, ଆଉ ପ୍ରଶ୍ନ ଉଠୁଛି କେବେ ହେବ କାର୍ଯ୍ୟାନୁଷ୍ଠାନ? ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। କୋଭିଡ କଟକଣାକୁ କଡ଼ାକଡ଼ି କରି ସରକାର ନିୟମ ଉଲ୍ଲଂଘନ ପାଇଁ ଜରିମାନା ବ୍ୟବସ୍ଥା କରିଛନ୍ତି, କିନ୍ତୁ ନିଜ ଦଳର ନେତାମାନେ ହିଁ ଏହି ନିୟମକୁ ବେଖାତିର କରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପି ନୂଆଗାଁଠାରେ ରବିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶତାଧିକ ମହିଳା ଏବଂ ପୁରୁଷମାନଙ୍କୁ ନେଇ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଅନେକ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି। ଦେଖନ୍ତୁ ଏହି ଭିଡିଓ, ପିଲାଠୁ ବୁଢ଼ା ଯାଏଁ ସବୁ ଠିଆ ହୋଇଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଜମାରୁ ବି ନାହିଁ। ଏବଂ ଦେଖନ୍ତୁ, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ହିଁ ନାହିଁ ଏବଂ ସାମାଜିକ ଦୂରତା ଏଠି ଚୁଲିକି ଯାଇଛି। କୋଭିଡ କଟକଣା ବଳବତ୍ତର ଥିବା ବେଳେ ବିଧାୟିକାଙ୍କ ଏପରି କାର୍ଯ୍ୟକ୍ରମ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା ଶତାଧିକ ଲୋକମାନଙ୍କୁ ଏକାଠି କରି କରୋନା ବିଷୟରେ ସଚେତନ କରାଯାଉଥିବାର ଦେଖାଗଲା। ଭଲ କଥା, ସଚେତନ କରାଇବା ଉଚିତ। କିନ୍ତୁ ସିଏ ନିଜେ ଯେତେବେଳେ କରୋନାର ଭୟାବହତା ବିଷୟରେ ଅବଗତ, ଏତେ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ ଗାଇଡଲାଇନ ଅନୁସାରେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ଯେଉଁ ଦଣ୍ଡବିଧାନ ରହିଛି, ସେଇ ଦଣ୍ଡବିଧାନ ସେ ଆଇନ ଆଖିରେ ସମସ୍ତେ ସମାନ। ତେଣୁ ସେଇ ଯେଉଁ ଦଣ୍ଡବିଧାନ, ସେଇଟା କ'ଣ ଖାଲି ସାଧାରଣ ଜନତାଙ୍କ ପାଇଁ ନା ବିଜୁ ଜନତା ଦଳର ବିଧାୟିକା ବି ସେ ଦଣ୍ଡବିଧାନର ଅନ୍ତର୍ଭୁକ୍ତ ହେବେ?
ବହୁ ସଂଖ୍ୟାରେ ମହିଳା ପୁରୁଷ ଏକାଠି ହୋଇଥିବାର ଏହି ଦୃଶ୍ୟ କ୍ୟାମେରାରେ ରେକର୍ଡ ବି ହୋଇଛି। ରାଜ୍ୟରେ କୋଭିଡ ପାଇଁ ଅନେକ ଲୋକଙ୍କ ମୃତ୍ୟୁ ବି ହୋଇସାରିଲାଣି। ବିଧାୟିକାଙ୍କ ଏଭଳି ସମୟରେ ଏଭଳି ଦାୟିତ୍ୱହୀନ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଏବେ ନୂଆ ସମସ୍ୟା ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚିତ ପ୍ରତିନିଧି ବେଗୁନିଆପଡ଼ାରେ ସଭା ସମିତି କରାଇବା, ଜନସମାଗମ କରାଇବା, ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମର ବିରୋଧାଚରଣ କରୁଛି ଏବଂ ଏହି ନିର୍ବାଚିତ ପ୍ରତିନିଧିମାନେ ନିଜର ପତିଆରା ବଢ଼ାଇବା ପାଇଁ ଏ ସମାଗମ କରୁଛନ୍ତି ଏବଂ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ତେବେ ଲୋକ ପ୍ରତିନିଧି ହୋଇଥିବାରୁ ସେ କୋଭିଡ ନିୟମ ମାନି ଅନ୍ୟଙ୍କୁ ପ୍ରେରଣା ଦେବା ବାହାନାରେ କରୋନା ବାଣ୍ଟୁଛନ୍ତି ବୋଲି ଲୋକ କୁହାକୁହି ହେଉଛନ୍ତି ଏବଂ ଯାହା ଭିଡିଓ ଦେଖିଲେ ସ୍ପଷ୍ଟ ଜଣା ବି ପଡୁଛି। ସାଧାରଣ ଜନତା ନିୟମ ଭାଙ୍ଗିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଏଠି ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବିଧାୟିକାଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ତେବେ ଭିଡିଓକୁ ବିରୋଧୀ ଦଳ ଉପନେତା ଅନିତା ଶୁଭଦର୍ଶିନୀ ଏବଂ ବିଜେପି ଯୁବନେତା ପ୍ରମୋଦ କୁମାର ପଣ୍ଡା ଫେସବୁକରେ ଅପଲୋଡ କରି ବିଧାୟିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ମଧ୍ୟ କରିଛନ୍ତି। Bureau report, Odisha Bhaskar.